Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, CTET exam ପାଇଁ ଆଉ 14 ଟୁ 15 ଡେଜ୍ ପ୍ରାୟ ଅଛି। 8 ଫେବ୍କୁ ଆପଣଙ୍କର ଏକ୍ଜାମ୍ ଅଛି। All the very best, everyone. ଆପଣମାନଙ୍କ ସମସ୍ତଙ୍କର OTET OSSTET exam ବହୁତ ଭଲ ହେଇଛି and I am very happy for that. ଆପଣମାନେ ମୋତେ ଟେଲିଗ୍ରାମ ମାଧ୍ୟମରେ ଜଣେଇଛନ୍ତି and I am very happy that ଆପଣମାନଙ୍କ ଏକ୍ଜାମ୍ ଏତେ ଭଲ ହେଇଛି। ଆଣ୍ଡ ଆପଣମାନେ ଯଦି ମୋ ସହ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସୋ ଆପଣ ଟେଲିଗ୍ରାମ ମାଧ୍ୟମରେ କରିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି ଆଣ୍ଡ ସେଠି ମୁଁ ବହୁତ ସାରା ହେଲ୍ପଫୁଲ୍ PDF share କରେ, ଇନଫର୍ମେସନ୍ ସେୟାର କରେ, ତ ଆପଣ ଜଏନ୍ କରିପାରିବେ। ସୋ ପିଲାମାନେ, ଆପଣଙ୍କ CTET previous year କୋଶ୍ଚିନ୍ସରେ ଆପଣଙ୍କର ବହୁତ ଥର କୋଶ୍ଚିନ୍ ପଚାରେ କି ପିଆଜେ ଓ ଭାଇଗଟ୍ସକିଙ୍କର କେଉଁ ଚିନ୍ତାଧାରାଟା କମନ୍ ଅଛି। ସେ ଚାରିଟା ଅପସନ୍ ଦେଇଥିବ, କହିବ ଆ ଭିତରୁ କେଉଁଟା ପିଆଜେ ଆଣ୍ଡ ଭାଇଗଟ୍ସକିଙ୍କ ଥିଙ୍କିଂ ସେମ୍ କେଉଁଟାରେ। ଓକେ, ସୋ ତାହାରି ବିଷୟରେ ଆମେ ଡିସ୍କସ୍ କରିବା, because previous year CTET questions ଏହା ବହୁତ ଥର ପଚାରିଛି। ଆଣ୍ଡ CTETରେ ମନେ ରଖିବେ, ପିଆଜେ, ଭାଇଗଟ୍ସକି, କୋହଲବର୍ଗ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ଡିସ୍କସ୍ କରିବା ତାଙ୍କର କମନାଲିଟି କ'ଣ। ଓକେ, ଠିକ୍ ଅଛି, ତାଙ୍କ କମନାଲିଟି ଡିସ୍କସ୍ କରିବା। ଦେଖ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଓକେ, କ'ଣ ନା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। କ'ଣ କୁହାଯାଏ ତାକୁ ନା ଗଠନବାଦୀ ଦୃଷ୍ଟିକୋଣ। କ'ଣ କହୁ ଆମେ? ଗଠନବାଦୀ ଦୃଷ୍ଟିକୋଣ। Both believed that children construct their own knowledge. ମାନେ ଉଭୟ ବିଶ୍ୱାସ କରୁଥିଲେ ଯେ ପିଲାମାନେ ସେମାନଙ୍କର ଯେ ନଲେଜକୁ ନିଜେ ହିଁ କନଷ୍ଟ୍ରକ୍ଟ କରନ୍ତି ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ, ଏବଂ ତାଙ୍କର ଯେ ବୁଝାମଣା ତାକୁ ବି ସେ ନିଜେ ହିଁ କନଷ୍ଟ୍ରକ୍ଟ କରନ୍ତି। କେମିତି ନା through active engagement with their environment. ଠିକ୍ ଅଛି, କେମିତି ନା ସକ୍ରିୟ ସମ୍ପର୍କ ମାନେ ଆକ୍ଟିଭ ଏନଗେଜମେଣ୍ଟ ତାଙ୍କ ପରିବେଶ ସହ, ୱିଥ୍ ଏନଭାୟରମେଣ୍ଟ। ମାନେ କ'ଣ ପିଲାମାନେ? ଉଭୟ ବିଶ୍ୱାସ କରୁଥିଲେ ଯେ ପିଲାମାନେ ସେମାନଙ୍କ ପରିବେଶ ସହ ସକ୍ରିୟ ରହି, ଠିକ୍ ଅଛି, ପରିବେଶ ସହିତ ସକ୍ରିୟ ସମ୍ପର୍କ ରଖି ସେଇ ମାଧ୍ୟମରେ ନିଜର ଜ୍ଞାନ ଓ ବୁଝାମଣାକୁ ନିର୍ମାଣ କରନ୍ତି। ବୁଝିପାରିଲେ? ଉଭୟ କ'ଣ ବିଶ୍ୱାସ କରିଥିଲେ ଯେ ପିଲାମାନେ ତାଙ୍କର ଏନଭାୟରମେଣ୍ଟ ସହ ଆକ୍ଟିଭ ଏନଗେଜମେଣ୍ଟ ରଖିକି ନିଜର ନଲେଜ ଆଉ ଅଣ୍ଡରଷ୍ଟାଣ୍ଡିଂକୁ କନଷ୍ଟ୍ରକ୍ଟ କରନ୍ତି। ବୁଝିପାରିଲେ? ତ ଏଠି ଆପଣ କ'ଣ ବୁଝିଲେ ଯେ ଦୁଇ ଜଣ ହିଁ ପ୍ରାୟୋରିଟି ଦେଉଛନ୍ତି କାହା ଉପରେ ନା ପିଲାଟା ନିଜେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରୁଛି, ନିଜ ନିଜର ଅଣ୍ଡରଷ୍ଟାଣ୍ଡିଂକୁ କନଷ୍ଟ୍ରକ୍ଟ କରୁଛି। କନଷ୍ଟ୍ରକ୍ଟିଭିଷ୍ଟ ମାନେ କନଷ୍ଟ୍ରକ୍ଟ ଉପରେ ହିଁ ଥିବ। କେମିତି କରୁଛି ପିଲାମାନେ? ତାର ଏନଭାୟରମେଣ୍ଟ ସହ ଆକ୍ଟିଭ ଏନଗେଜମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, MCQରେ ଦେଇପାରେ ଆପଣଙ୍କର ଯେ ବୋଥ୍ ବିଲିଭ୍ କରୁଥିଲେ ପିଲାଟା ଆପଣଙ୍କର ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରେ through active engagement with environment, ଗୋଟେ କ୍ୱେଶ୍ଚିନ୍ ଅପସନ୍ ପକାଇଦେଲା। ସେକେଣ୍ଡ ସେମ୍ ଜିନିଷ ଦେବ, ଏନଭାୟରମେଣ୍ଟ ଜାଗାରେ ହେରିଡିଟି ଦେଇଥିବ, ହେରିଡିଟି ଦେଇଥିବ। ଥାର୍ଡ଼ରେ ଆପଣଙ୍କୁ ଦେଇପାରେ କି ସେ ନାଇଦର ଏନଭାୟରମେଣ୍ଟ ନାଇଦର ହେରିଡିଟି ଦେଇପାରେ। ବୁଝିପାରୁଛନ୍ତି? ୟା ଫିର୍ ସେ ଦେବ କି ସେ କେବଳ ଆପଣଙ୍କର ହେରିଡିଟି ମାଧ୍ୟମରେ କରୁଛି ବା ଆଉ କିଛି ଦେଇପାରେ। ତ ଆପଣଙ୍କୁ ମନେ ରଖିତେ ପଡ଼ିବ ପିଲାମାନେ କି ସେ ପିଲାଟା କେମିତି କନଷ୍ଟ୍ରକ୍ଟ କରୁଛି ତା ନଲେଜକୁ, କେମିତି କନଷ୍ଟ୍ରକ୍ଟ କରୁଛି ତାର ଅଣ୍ଡରଷ୍ଟାଣ୍ଡିଂକୁ, କେମିତି ନା active engagement with the environment ମାଧ୍ୟମରେ। ସେ ତାର ଏନଭାୟରମେଣ୍ଟ ସହ ଆକ୍ଟିଭଲି ଏନଗେଜ୍ ରହୁଛି, ତାହା ମାଧ୍ୟମରେ ହିଁ ସେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରୁଛି, ନିଜର ଅଣ୍ଡରଷ୍ଟାଣ୍ଡିଂକୁ କନଷ୍ଟ୍ରକ୍ଟ କରୁଛି। ବୁଝିପାରିଲେ? ଏଠୁ ଆପଣଙ୍କ ବହୁତ କ୍ୱେଶ୍ଚନ୍ ପଡ଼ିଛି, ମାନେ ମୋଷ୍ଟଲି ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିବେ, ଆ ବିଷୟରେ ବହୁତ ଥର ପକେଇଛି। ଓକେ, ଆଗକୁ ଯିବା ପିଲାମାନେ। ଇମ୍ପୋର୍ଟାନ୍ସ ଅଫ୍ ସୋସିଆଲ ଇଣ୍ଟରାକ୍ସନ୍ ମାନେ କ'ଣ ପିଲାମାନେ ନା ସାମାଜିକ ପାରସ୍ପରିକ କ୍ରିୟାର ଗୁରୁତ୍ୱ। ଇମ୍ପୋର୍ଟାନ୍ସ ଅଫ୍ ସୋସିଆଲ ଇଣ୍ଟରାକ୍ସନ୍ ମାନେ ସୋସିଆଲି ଯେ ଆମେ ଇଣ୍ଟରାକ୍ଟ କରୁ ଲୋକମାନଙ୍କ ସହ, ଆମେ ଯେ ଇଣ୍ଟରାକ୍ସନ୍ କରୁଛେ ବାଇ କମ୍ୟୁନିକେସନ୍, କେଉଁ ବି ୱେରେ ଆପଣ ଯେ ଇଣ୍ଟରାକ୍ଟ କରୁଛନ୍ତି, ସୋ ତାର ଇମ୍ପୋର୍ଟାନ୍ସ କ'ଣ? ସୋସିଆଲ ଇଣ୍ଟରାକ୍ସନ୍ ଆମେ କାହିଁକି କରିବା? ଆମେ କାହିଁ ଲୋକମାନଙ୍କ ସହ କମ୍ୟୁନିକେଟ୍ କରିବା? କାହିଁ ଆମେ ଲୋକମାନଙ୍କ ସହ ମିଶିବା? କ'ଣ ପାଇଁ ଆମେ କରିବା? ଠିକ୍ ଅଛି, ଇମ୍ପୋର୍ଟାନ୍ସ କ'ଣ? ଠିକ୍ ଅଛି, ତ ଦେଖ ସେ କ'ଣ କରିଛନ୍ତି ନା ସୋସିଆଲ ଇଣ୍ଟରାକ୍ସନ୍କୁ ଦୁଇ ଜଣ ହିଁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ସୋସିଆଲ ଯଦି ଆମେ ଇଣ୍ଟରାକ୍ଟ କରିବା ତାହେଲେ ଆମର କ'ଣ ଡେଭଲପ୍ ହେବ? ସୋସିଆଲି ଆମେ ଡେଭଲପ୍ ହେବା।
ଠିକ୍ ଅଛି, ମୋରାଲି ବି ଆମେ ଡେଭଲପ୍ ହେବା, ଆମେ ବୁଝିପାରିବା ଲୋକମାନଙ୍କର ଥିଙ୍କିଂ, ଆମର ତାଙ୍କର ଥିଙ୍କିଂ ହଉ ବା ତାଙ୍କର ଦ we of living, ଠିକ୍ ଅଛି, ବହୁତ ସାରା ଜିନିଷ ଆମେ ଡେଭଲପ୍ କରିପାରିବା ତାଙ୍କ ଠାରୁ। ଆମେ ଯଦି ଆମଠୁ ଆମେ ଯାହା ସହ ସମ୍ପର୍କରେ ଅଛୁ, ଧର ଆମଠୁ ଜଣେ ଏଜ୍ରେ ବଡ଼ ଅଛନ୍ତି, ତାଙ୍କ ପାଖରେ ପ୍ରବଳ ନଲେଜ୍ ଅଛି, ଆମେ ଯଦି ତାଙ୍କ ସହ ମିଶିବା ତ ଆମ ଭିତରେ ବି ନଲେଜଟା ଆସିବ, ବୁଝିପାରୁଛନ୍ତି? ତ ଆମେ ଯଦି ଭଲ ଭଲ ଲୋକ ସହ ମିଶିବା, ଆମେ ଆହୁରି ଭଲ ହେବା। କୁହାଯାଏ ନା, ନିଜର ସଙ୍ଗତି ଯେମିତି ରଖିବ ତୁମେ ସେମିତି ହେଇଯିବ, ଠିକ୍ ଅଛି। ଦେଖ, ଉଭୟ କ'ଣ କରନ୍ତି ନା ଉଭୟ both recognize the role of social interaction, ଠିକ୍ ଅଛି, in shaping cognitive development, though Vygotsky emphasized it more. ମାନେ ଆପଣଙ୍କ ପିଆଜେ ହୁଅନ୍ତୁ ବା ଆପଣଙ୍କ ଭାଇଗଟ୍ସକି ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି ଯେ ସୋସିଆଲି ଇଣ୍ଟରାକ୍ଟ ଯଦି ଆପଣ କରିବେ ତ ଆପଣଙ୍କ କୋଗ୍ନେଟିଭ୍ ଡେଭଲପମେଣ୍ଟଟା ହେଇଥାଏ, ଠିକ୍ ଅଛି। ମାନେ କ'ଣ କହୁଛନ୍ତି? କୋଗ୍ନେଟିଭ୍ ଡେଭଲପମେଣ୍ଟ ମାନେ କ'ଣ? ଆପଣଙ୍କ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଆପଣଙ୍କ ଯେ ଜ୍ଞାନାତ୍ମକ ବିକାଶ। ସୋ ଉଭୟ ମାନନ୍ତି କି ଯେ ଆପଣଙ୍କର ଜ୍ଞାନାତ୍ମକ ବିକାଶକୁ ଗଠନ କରିବାରେ ସାମାଜିକ ପାରସ୍ପରିକ କ୍ରିୟାର ଭୂମିକା ଅଧିକ ରହିଛି। ସୋସିଆଲ ଇଣ୍ଟରାକ୍ସନ୍ ଯଦି ଆପଣ କରିବେ, ଆପଣ ମେଣ୍ଟାଲି ଡେଭଲପ୍ ହେବେ, କୋଗ୍ନେଟିଭ୍ ଡେଭଲପମେଣ୍ଟ ହେବ, ଆପଣଙ୍କ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ, ଯେଉଁଟାକି ଆମେ କହୁ ଜ୍ଞାନାତ୍ମକ ବିକାଶ ହେବ। ବଟ୍ ଆପଣଙ୍କର ଭାଇଗଟ୍ସକି ଆକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାନେ ପିଆଜେ ତ ଦେଇଛନ୍ତି ଦେଇଛନ୍ତି, ବଟ୍ ଭାଇଗଟ୍ସକି ଆପଣ ଅଧିକା ଗୁରୁତ୍ୱ ଦେଇଛନ୍ତି। ଆପଣଙ୍କ କ୍ୱେଶ୍ଚନ୍ ପକାଇବ କି ଆପଣଙ୍କ ସୋସିଆଲ ଇଣ୍ଟରାକ୍ସନ୍କୁ ମାନେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ପିଆଜେ ଦେଇଛନ୍ତି ନା ଆପଣଙ୍କ ଭାଇଗଟ୍ସକି ଦେଇଛନ୍ତି ନା ଆପଣଙ୍କ ଉଭୟ ଦେଇଛନ୍ତି? ବୁଝିପାରୁଛନ୍ତି ନା? ସେମିତି କ୍ୱେଶ୍ଚନ୍ ପଚାରିବ। ତ ମନେ ରଖିବେ କି ଉଭୟ ଦେଇଛନ୍ତି କି ସୋସିଆଲ ଇଣ୍ଟରାକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଦେଇଛନ୍ତି, କ'ଣ ପାଇଁ ସେ କହିଛନ୍ତି ସୋସିଆଲ ଇଣ୍ଟରାକ୍ସନ୍ ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ମେଣ୍ଟାଲି ଆପଣ ଡେଭଲପ୍ ହୁଅନ୍ତି, କୋଗ୍ନେଟିଭ୍ ଆପଣଙ୍କ ଡେଭଲପମେଣ୍ଟ ହୁଏ, ଠିକ୍ ଅଛି, ବୁଝିପାରୁଛନ୍ତି? ବଟ୍ ସେ କ'ଣ ନା ଭାଇଗଟ୍ସକି ଆକୁ ଅଧିକା ଏମ୍ଫାସାଇଜ୍ ଦେଇଛନ୍ତି। ଏତିକି ହେଉଛି ଫରକ, ଆଉ କିଛି ନାହିଁ। ଓକେ, 3 ନମ୍ବର ଯିବା ପିଲାମାନେ। ଗୋଟେ ଗୋଟେ ଆମେ ଡିଟେଲରେ ବୁଝିବା, because ଗୋଟେ ଗୋଟେ ମାର୍କ ବି ଆମ ପାଇଁ ବହୁତ important, you know that, right? ଦେଖ, focus on child centered learning. Child center ମାନେ କ'ଣ କହିଲେ? ଚାଇଲ୍ଡ ସେଣ୍ଟର ମାନେ ଶିଶୁ କେନ୍ଦ୍ରିକ ଶିକ୍ଷା। ଚାଇଲ୍ଡ ସେଣ୍ଟର ବା ଆପଣ କହୁ ଲର୍ଣ୍ଣର ସେଣ୍ଟର୍ଡ କହୁନା, ଲର୍ଣ୍ଣର ସେଣ୍ଟର୍ଡ ଲର୍ଣ୍ଣିଂ। ସେ ଦୁଇ ଜଣ ହିଁ ଫୋକସ୍ କରିଛନ୍ତି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂରେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିଶୁ କେନ୍ଦ୍ରିକ, ଠିକ୍ ଅଛି। ଚାଇଲ୍ଡ ସେଣ୍ଟର୍ଡ, ଲର୍ଣ୍ଣର ସେଣ୍ଟର୍ଡ, ଦୁଇ ଜଣ ହିଁ ଫୋକସ୍ କରିଛନ୍ତି କାହା ଉପରେ ନା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂରେ, ଠିକ୍ ଅଛି। Both theories prioritize understanding the child's perspective and promoting child centered learning. ବୁଝିପାରିଲେ? ମାନେ କ'ଣ? ପିଲାର ପର୍ସପେକ୍ଟିଭ। ପିଲାର ପର୍ସପେକ୍ଟିଭ ମାନେ କ'ଣ ପିଲାମାନେ? ପିଲାର ଦୃଷ୍ଟିକୋଣ କ'ଣ, ଠିକ୍ ଅଛି, ତା ଉପରେ ଫୋକସ୍ କରୁଛନ୍ତି, ଠିକ୍ ଅଛି, ତାକୁ ବୁଝିବା ପାଇଁ ପ୍ରାୟୋରିଟାଇଜ୍ କରୁଛନ୍ତି। ବୋଥ୍ ଥିଓରିରେ କ'ଣ କରାହେଇଛି ନା ଅଣ୍ଡରଷ୍ଟାଣ୍ଡିଂକୁ ପ୍ରାୟୋରିଟାଇଜ୍ କରାହେଇଛି। କ'ଣ କରାହେଇଛି? ପ୍ରାୟୋରିଟାଇଜ୍ କରାହେଇଛି ମାନେ କ'ଣ? ପ୍ରୋତ୍ସାହିତ କରାହେଇଛି, ଠିକ୍ ଅଛି, ପ୍ରୋତ୍ସାହିତ କରାହେଇଛି ତାଙ୍କୁ। Promote child center learning. ସେମାନେ ଦୁଇ ଜଣ ହିଁ ଚାହାନ୍ତି କି ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂଟା କ'ଣ ହଉ? ପ୍ରମୋଟ୍ ହଉ, ଠିକ୍ ଅଛି। ତ ମେନଲି ଆପଣଙ୍କର କ୍ୱେଶ୍ଚିନ୍ ପକେଇବ କି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂକୁ ଆପଣଙ୍କର କିଏ ଗୁରୁତ୍ୱ ଦେଇଛନ୍ତି? ଆପଣଙ୍କ ଓନ୍ଲି ପିଆଜେ, ଓନ୍ଲି ଭାଇଗଟ୍ସକି ବା ବୋଥ୍? ତ ମନେ ରଖିବେ, ଆପଣଙ୍କ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂକୁ ବୋଥ୍ ହିଁ ଦେଇଛନ୍ତି କି ଦୁଇ ଜଣ ହିଁ ଚାହାନ୍ତି କି ଫୋକସ୍ କରାହଉ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ ଉପରେ। ତ ଆମେ କ'ଣ ବୁଝିଲୁ? ସେ କ'ଣ ଚାହାନ୍ତି କି ପିଲାଟା କନଷ୍ଟ୍ରକ୍ଟିଭ ଆପ୍ରୋଚ୍, ମାନେ ପିଲାଟା ସେ ବିଲିଭ୍ କରନ୍ତି ଯେ ପିଲାଟା ନିଜର ନଲେଜକୁ, ନିଜର ଅଣ୍ଡରଷ୍ଟାଣ୍ଡିଂକୁ ନିଜେ କନଷ୍ଟ୍ରକ୍ଟ କରେ। କେମିତି କରେ? ସେ ଆକ୍ଟିଭଲି ଏନଗେଜ୍ ରୁହେ ୱିଥ୍ ଏନଭାୟରମେଣ୍ଟ। ଆଉ କ'ଣ? ସେମାନେ ଦୁଇ ଜଣ ଜାଣନ୍ତି ଯେ ସୋସିଆଲ ଇଣ୍ଟରାକ୍ସନ୍ ଯଦି ପିଲାଟା କରିବ, ତାହେଲେ ତାର କୋଗ୍ନେଟିଭ୍ ଡେଭଲପମେଣ୍ଟ ହେବ। ବଟ୍ ଭାଇଗଟ୍ସକି ଟିକେ ଅଧିକା ଏମ୍ଫାସାଇଜ୍ ଦିଅନ୍ତି। ଆଉ କ'ଣ? ଦୁଇ ଜଣ ହିଁ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂକୁ ଫୋକସ୍ କରନ୍ତି, ଠିକ୍ ଅଛି। ଆଉ ସେମାନେ କ'ଣ ପ୍ରାୟୋରିଟାଇଜ୍ କରନ୍ତି ନା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡସ୍ ପର୍ସପେକ୍ଟିଭ୍, ପିଲାର ଦୃଷ୍ଟିକୋଣକୁ ବୁଝିବା ପାଇଁ ଟ୍ରାଏ କରନ୍ତି, ଠିକ୍ ଅଛି। ଆଉ କ'ଣ ପ୍ରମୋଟ୍ କରନ୍ତି ନା ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂକୁ ପ୍ରମୋଟ୍ କରନ୍ତି। ଓକେ, ଆଉ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ, ଡେଭଲପମେଣ୍ଟାଲ ଷ୍ଟେଜେସ୍ ଆଉ ପ୍ରୋସେସେସ୍ ମାନେ କ'ଣ ପିଲାମାନେ? ବିକାଶମୂଳକ ପର୍ଯ୍ୟାୟ ବା ପ୍ରକ୍ରିୟା। ଓକେ, ମୁଁ କାହିଁ ଆପଣଙ୍କୁ ବାଇଲିଙ୍ଗୁଆଲି ପଢ଼ଉଛି? କାହିଁକିନା ଆପଣ ଯେତେବେଳେ ଆଗକୁ ପଢ଼େଇବେ କାହାକୁ, ତ ଆପଣଙ୍କୁ ସିର୍ଫ ଇଂଲିଶ କହିଲେ ହେବ ନାହିଁ। ଆପଣ ମଦର ଟଙ୍ଗର ଯେତେ ଆପଣ ୟୁଜ୍ କରିବେ, ତ ପିଲାଟା ସେତେ ଆହୁରି ବୁଝିପାରିବ, ତା ମୁଣ୍ଡରେ ପ୍ରିଣ୍ଟ ହେଇଯିବ ଜିନିଷ ଗୁଡ଼ା, ବୁଝିପାରୁଛନ୍ତି ନା? ତ ଆପଣଙ୍କୁ ଲାଗୁଥିବ ମେ ବି କି ଟାଇମ୍ ୱେଷ୍ଟ, ଆମେ ତ ବୁଝିପାରୁଛୁ ଡେଭଲପମେଣ୍ଟାଲ ଷ୍ଟେଜ୍ କ'ଣ, ପ୍ରୋସେସ୍ କ'ଣ, ବଟ୍ ଆପଣଙ୍କ ମୁଣ୍ଡରେ ସେଇଟା ପ୍ରିଣ୍ଟ ହେବା ପାଇଁ, ତାକି ଆପଣ ଯେତେବେଳେ ଆଗକୁ କାହାକୁ ବୁଝେଇବେ, ପିଲାଟାକୁ ବୁଝେଇବେ, ସେ କହିବ, ମ୍ୟାଡ଼ାମ୍, ଡେଭଲପମେଣ୍ଟାଲ ଷ୍ଟେଜ୍ ମାନେ କ'ଣ, ଡେଭଲପମେଣ୍ଟ ମାନେ କ'ଣ? ଠିକ୍ ଅଛି, ସେ ଘରେ ଶୁଣିଛି ବିକାଶ ବିଷୟରେ, ବଟ୍ ସେ ଘରେ ଡେଭଲପମେଣ୍ଟ ବିଷୟରେ ଶୁଣି ହିଁ ନାହିଁ। ତ ତାକୁ ତ ଡାଉଟ୍ ହେବ, ଡେଭଲପମେଣ୍ଟ ମାନେ ହିଁ କ'ଣ? ତ ମନେ ରଖିବେ, ବିକାଶମୂଳକ ପର୍ଯ୍ୟାୟ ବା ପ୍ରକ୍ରିୟା। ଠିକ୍ ଅଛି, ଆପଣ ଚାହେ ଆପଣ ଓଡ଼ିଆ ମିଡ଼ିୟମରେ ଯାଆନ୍ତୁ, ସେଠି ବି ଆପଣଙ୍କୁ ଓଡ଼ିଆ ପ୍ଲସ୍ ଇଂଲିଶ କହିତେ ପଡ଼ିବ। ଯଦି ଆପଣ ହିନ୍ଦୀ ମିଡ଼ିୟମରେ କେଭିରେ ଯିବେ, ସେଠି ଆପଣଙ୍କୁ ହିନ୍ଦୀ ପ୍ଲସ୍ ଇଂଲିଶ କହିତେ ପଡ଼ିବ। ସୋ ବାଇଲିଙ୍ଗୁଆଲ ତ ଆପଣଙ୍କୁ ପଢ଼େଇତେ ହିଁ ପଡ଼ିବ, ଚାହେ ଯାହା ବି ହଉ। ଓକେ, ତାପରେ ଦେଖ, ସୋ ଡେଭଲପମେଣ୍ଟାଲ ଷ୍ଟେଜ୍ ବା process, both propose that children progress through stages or processes of development, though they differed in specifics. ମାନେ କ'ଣ ପିଲାମାନେ? ଉଭୟ ପ୍ରସ୍ତାବ ଦେଇଥିଲେ, ବୋଥ୍ ପ୍ରପୋଜ୍ଡ ମାନେ ଉଭୟ ପ୍ରସ୍ତାବ ଦେଇଥିଲେ କ'ଣ ଯେ ପିଲାମାନେ ବିକାଶର ପର୍ଯ୍ୟାୟ କିମ୍ବା ପ୍ରକ୍ରିୟା ମାଧ୍ୟମରେ ଅଗ୍ରଗତି କରନ୍ତି। ପିଲାଟା ପ୍ରୋଗ୍ରେସ୍ ହେଉଛି କେମିତି ନା ଥ୍ରୋ ଷ୍ଟେଜେସ୍ ଅର୍ ପ୍ରୋସେସେସ୍, ମାନେ ପିଲାଟାର ବିକାଶର ଯେ ପର୍ଯ୍ୟାୟ ବା ପ୍ରକ୍ରିୟା ମାଧ୍ୟମରେ ସେ ଅଗ୍ରଗତି କରୁଛି। Though they differed in specifics ମାନେ କ'ଣ? ସେମାନଙ୍କ ଯେ ନିର୍ଦ୍ଦିଷ୍ଟତାଟା ଭିନ୍ନ ଅଛି, ତାଙ୍କର ଯେ ସ୍ପେସିଫିକ୍ସଟା ଡିଫରେଣ୍ଟ ଅଛି, ବଟ୍ ସେ ପ୍ରପୋଜ କରିଥିଲେ, ସେ କ'ଣ କରିଥିଲେ ପିଲାମାନେ? ପ୍ରସ୍ତାବ ଦେଇଥିଲେ କି ପିଲାମାନେ ଯେ ପ୍ରୋଗ୍ରେସ୍ କରୁଛନ୍ତି, ପିଲାମାନଙ୍କର ଯେ ଅଗ୍ରଗତି ହେଉଛି, ସେଟା ଷ୍ଟେଜେସ୍ ଦ୍ୱାରା ହିଁ ହେଉଛି ବା ଆପଣଙ୍କର କ'ଣ କହିଲି, ପ୍ରକ୍ରିୟା ବା ପ୍ରୋସେସେସ୍ ଦ୍ୱାରା ହିଁ ହେଉଛି। ଏତିକି ଜିନିଷ ଆପଣ ମନେ ରଖିବେ କି ପିଲାଟା ଆପଣଙ୍କ ପ୍ରୋଗ୍ରେସ୍ ହେଉଛି ଥ୍ରୋ ଷ୍ଟେଜେସ୍ ଅର୍ ପ୍ରୋସେସେସ୍। ଏଇଟା ଆପଣ କହିଛନ୍ତି ଭାଇଗଟ୍ସକି ଆଣ୍ଡ ପିଆଜେ, ଦୁଇ ଜଣ ବିଲିଭ୍ କରିଛନ୍ତି। ଓକେ, ଆକ୍ଟିଭ୍ ଲର୍ଣ୍ଣିଂ ପିଲାମାନେ, active learning, both emphasize the importance of active participation by the child in the learning process. ମାନେ କ'ଣ? ସକ୍ରିୟ ଶିକ୍ଷଣ, ଆକ୍ଟିଭ୍ ଲର୍ଣ୍ଣିଂ ମାନେ ଉଭୟ ଶିକ୍ଷଣ ପ୍ରକ୍ରିୟାରେ ପିଲାଙ୍କ ସକ୍ରିୟ ଅଂଶଗ୍ରହଣର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମାନେ ଦୁଇ ଜଣ ହିଁ ଏମ୍ଫାସାଇଜ୍ ଦେଇଛନ୍ତି, ଦୁଇ ଜଣ ହିଁ ଗୁରୁତ୍ୱ ଦେଇଛନ୍ତି କାହା ଉପରେ କି ପିଲାଟା ଆକ୍ଟିଭ୍ ପାର୍ଟିସିପେଟ୍ କରୁ, ଆକ୍ଟିଭଲି ପାର୍ଟିସିପେସନ୍ କରୁ ଲର୍ଣ୍ଣିଂ ପ୍ରୋସେସ୍ରେ। ଠିକ୍ ଅଛି, ସୋ ଏଇଟା ହେଉଛି ଆପଣଙ୍କ ଏତିକି ଜିନିଷ ଆପଣ ମନେ ରଖିବେ। ଏଠୁ ଆପଣଙ୍କ ନିହାତି 1ରୁ 2 ମାର୍କ ପଡ଼ିବ। ପିଆଜେ ଭାଇଗଟ୍ସକି ବହୁତ ପକାଏ, ବହୁତ ସାରା ପକାଏ। ଓକେ, ସୋ ମନେ ରଖିବେ ଆପଣଙ୍କ ଫାର୍ଷ୍ଟ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ଯେଉଁଟା ପିଲାଟା ଆପଣଙ୍କର ନିଜର ଓନ୍ ନଲେଜକୁ କନଷ୍ଟ୍ରକ୍ଟ କରୁଛି, ଅଣ୍ଡରଷ୍ଟାଣ୍ଡ କରୁଛି through active engagement with environment. ତାପରେ ଆପଣଙ୍କ ସୋସିଆଲ ଇଣ୍ଟରାକ୍ସନ୍, ସେଠାରେ କ'ଣ ଥିଲା ପିଲାମାନେ ନା ଦୁଇ ଜଣ ହିଁ ଏଇ ଜିନିଷଟାକୁ ବୁଝିପାରିଛନ୍ତି ଯେ ସୋସିଆଲ ଇଣ୍ଟରାକ୍ସନ୍ଟା ଯେ ଅଛି, ସେଇଟା ଆପଣଙ୍କର କୋଗ୍ନେଟିଭ୍ ଡେଭଲପମେଣ୍ଟରେ ହେଲ୍ପ କରୁଛି, ବଟ୍ ଭାଇଗଟ୍ସକିକୁ ଟିକେ ଅଧିକା ଏମ୍ଫାସାଇଜ୍ ଦେଇଛନ୍ତି ଆଉ ଫୋକସ୍ କରନ୍ତି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂରେ। ଠିକ୍ ଅଛି, ପ୍ରମୋଟ୍ କରନ୍ତି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂକୁ। ଆଉ କ'ଣ ସେ ଏ ଜିନିଷଟା ପ୍ରସ୍ତାବ ଦେଇଥିଲେ କି ପିଲାଟା ଯେ ପ୍ରୋଗ୍ରେସ୍ ହେଉଛି ଥ୍ରୋ ଷ୍ଟେଜେସ୍ ବା ଆପଣଙ୍କ ପ୍ରୋସେସ୍ ଦ୍ୱାରା ହେଉଛି। ଆଉ କ'ଣ ଆକ୍ଟିଭ୍ ଲର୍ଣ୍ଣିଂ, ପିଲାର ଆକ୍ଟିଭ୍ ପାର୍ଟିସିପେସନ୍ ଉପରେ ଏମ୍ଫାସାଇଜ୍ ଦେଇଛନ୍ତି। ଆଉ ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ, ସେ ଡେଭଲପ୍ ହେଉଛି through stages and social interaction ବହୁତ ଇମ୍ପୋର୍ଟାଣ୍ଟ ପିଲାର କୋଗ୍ନେଟିଭ୍ ଡେଭଲପମେଣ୍ଟରେ, ନିଜର ଓନ୍ ନଲେଜକୁ ନିଜେ କନଷ୍ଟ୍ରକ୍ଟ କରୁଛି, ଏସବୁ ଜିନିଷ ହିଁ ଅଛି। ସୋ ଏଇଟା ଆପଣଙ୍କ ମେନ୍ ପାଞ୍ଚଟା ଯେଉଁଟା ମୁଁ କହିଲି, ତ ଆହାରି ଉପରେ ହିଁ କ୍ୱେଶ୍ଚିନ୍ ପକାଏ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଡିସ୍କସ୍ କଲୁ ପିଆଜେ ଆଣ୍ଡ ଭାଇଗଟ୍ସକିଙ୍କର କମନାଲିଟିଜ୍, ତାଙ୍କର ଯେ ସେମ୍ ଚିନ୍ତାଧାରା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଡିଫରେନ୍ସ ଡିସ୍କସ୍ କରିବୁ କି ପିଆଜେ ଭାଇଗଟ୍ସକିଙ୍କର ଯେ ଥିଙ୍କିଂରେ କ'ଣ କ'ଣ ଡିଫରେନ୍ସ ରହିଛି। ଓକେ, ତାହା ଉପରେ ବି କ୍ୱେଶ୍ଚିନ୍ ପଚାରେ। ଓକେ, କାହିଁକି ଆପଣ ନୋଟିସ୍ କରିଥିବେ ଆପଣଙ୍କର ଏକ୍ଜାମ୍ରେ ନଟ୍ ଆଉ ଏକ୍ସେପ୍ଟ ଏସବୁ ଅଧିକା ପକାଏ ଆଉ। ଓକେ, ସୋ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆଣ୍ଡ ଯଦି ଭଲ ଲାଗିଛି ତ like, share and comment, subscribe କରିବାକୁ ଭୁଲିବେ ନାହିଁ, ଆଣ୍ଡ ଆପଣଙ୍କ ଯେ ସାଙ୍ଗସାଥି ସହ ବି ସେୟାର କରନ୍ତୁ ତାକି ସେମାନେ ବି ହେଲ୍ପଫୁଲ୍ ହେବେ। Okay, thank you for watching, bye.